ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକିଏ ହସିବା ଓ ଜଣା ନଥିବା ପ୍ରଶ୍ନ ଗୁଡ଼ିକର ମଜା ନେବା। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପୃଥିବୀ କ'ଣ? ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ସମୟ ଦିଆଯାଇଛି। ଏହାର ଉତ୍ତର ହେଉଛି ପୃଥିବୀ ଏକ ଗ୍ରହ। ପ୍ରଶ୍ନ ନମ୍ବର 2, ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ? ଏହାର ଉତ୍ତର ହେଉଛି ପୃଥିବୀ ଦୁଇ ପ୍ରକାର ଗତି ଅଛି, ଏକ ଆହ୍ନିକ ଗତି ଓ ବାର୍ଷିକ ଗତି। ପ୍ରଶ୍ନ ନମ୍ବର 3, କମ୍ପାସରେ କେଉଁ ଚୁମ୍ବକ ଥାଏ? ଯଦି ଆପଣ ଜାଣିଛନ୍ତି ଏହାର ଉତ୍ତର, ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯାଇଛି। ତ ଫ୍ରେଣ୍ଡ, ସମୟ ସରିଆସିଲା। ଏହାର ଉତ୍ତର ହେଉଛି ସୂଚୀ ଚୁମ୍ବକ। ପ୍ରଶ୍ନ ନମ୍ବର 4, ଶକ୍ତିର ଏକକ କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ତାହା ମଧ୍ୟରେ ଆପଣ ଏହାର ଉତ୍ତର କମେଣ୍ଟରେ ଜଣାଇ ପାରିବେ। ସମୟ ସରିଗଲା ଫ୍ରେଣ୍ଡସ୍। ଏହାର ଉତ୍ତର ହେଉଛି ଇଲେକ୍ଟ୍ରନ୍ ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ମଧ୍ୟରେ ଧ୍ୱନିର ବେଗ କେତେ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଯଦି ଏହାର ଉତ୍ତର ଜାଣିନାହାନ୍ତି, ତାହେଲେ ଆପଣ ସମୟକୁ ଅପେକ୍ଷା କରନ୍ତୁ, ଶେଷରେ ଏହାର ଉତ୍ତର ଦିଆଯାଇଛି। ଏହାର ଉତ୍ତର ହେଉଛି 332 ମିନିଟ୍ ପର ସେକେଣ୍ଡ। ପ୍ରଶ୍ନ ନମ୍ବର 6, ପୃଥିବୀକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଉଛି। ଏହାର ଉତ୍ତର ହେଉଛି ତିନି ଭାଗରେ ପୃଥିବୀକୁ ମୁଖ୍ୟତଃ ବିଭକ୍ତ କରାଯାଇଅଛି। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଡେଙ୍ଗୁର କାରକ କେଉଁଠି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଡେଙ୍ଗୁର କାରକ କେଉଁଠି? ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ଏହାର ସଠିକ ଉତ୍ତର ହେଉଛି ଭୂତାଣୁ। ଡେଙ୍ଗୁର କାରକ ହେଉଛି ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଏମିତି କେଉଁ ଜିନିଷ ଯାହା ଗୋଟିଏ ପୁଅ ତାର ବାପା ମାଙ୍କୁ ଦେଇପାରେ, ହେଲେ ଗୋଟିଏ ଝିଅ ତାହା ଦେଇପାରେ ନାହିଁ? ଏହାର ଉତ୍ତର ହେଉଛି ଶବକୁ କାନ୍ଧ ଲଗାଇପାରେ ନାହିଁ ଗୋଟିଏ ଝିଅ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ତାହା କେଉଁ କୁକୁର ଯିଏ ମଣିଷକୁ କାମୁଡ଼େ ନାହିଁ, କିନ୍ତୁ ମଣିଷ ତାକୁ କାମୁଡ଼ିଥାଏ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ହେଉଛି ହଟ୍ ଡଗ୍। ହଟ୍ ଡଗ୍କୁ ଆମେ କାମୁଡ଼ି କରି ଖାଇଥାଉ। ଆଜିର ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି ଓ ତାହା କ'ଣ କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି, ଆପଣ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ।